ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଲିଛି ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମ ସପ୍ତାହ। ଯଦିଓ ଏହା ପାଶ୍ଚାତ୍ୟ ସଂସ୍କୃତି, କିନ୍ତୁ ଆମ ଦେଶର ବି ଯୁବପିଢ଼ି ଏହାକୁ ଆପଣେଇ ନେଇଛନ୍ତି। ଅନେକ ବିରୋଧ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଆମ ଯୁବପିଢ଼ି ଏହାକୁ ଆପଣେଇ ନେଇଛନ୍ତି। ଆମେ ଏଠି ଏଇଥିପାଇଁ ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମ ସପ୍ତାହ କଥା ଉଠେଇଲୁ, କାରଣ ମାଲକାନଗିରିରୁ ଏକ ଏମିତି ଖବର ଆସିଛି ଯେଉଁଠିକି ପ୍ରେମ ପାଇଁ ଜଣେ ବିଟେକ୍ ଛାତ୍ରୀ ନିଜର ଲିଙ୍ଗ ପରିବର୍ତ୍ତନ କରିଦେଇଛନ୍ତି। ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ ଡେ ଯେହେତୁ ଆଗକୁ ରହିଛି, ତାକୁ ନେଇ ଅନେକ କଥା ହୁଏ ବା ଆମେ ଶୁଣିଛୁ ଅନେକ ସମୟରେ ଯେ ପ୍ରେମ ପାଇଁ ତ୍ୟାଗକୁ ନେଇକି ଇତିହାସରେ ଅନେକ କାହାଣୀ ରହିଛି, ଅନେକ ଗୁଡ଼ିଏ ସିନେମାରେ ମଧ୍ୟ ଆମେ ଏମିତି କାହାଣୀ ଦେଖିଛୁ। କିନ୍ତୁ ବାସ୍ତବ ଜୀବନରେ ଥରେ ଭାବନ୍ତୁ ଯେ ପ୍ରେମ ପାଇଁ ଏଇ ବିଟେକ୍ ଛାତ୍ରୀ ଜଣକ କେତେ ବଡ଼ ତ୍ୟାଗ କରିଛନ୍ତି। ସେ ତାଙ୍କର ଯିଏ ବାନ୍ଧବୀ ରହିଥିଲେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ସବୁଠୁ ବଡ଼ ବାଧା ହେଇକି ଉପୁଜିଲା ଲିଙ୍ଗଗତ ସମସ୍ୟା, ଆଉ ଯାହାକୁ ନେଇ ଏଇ ବିଟେକ୍ ଛାତ୍ରୀ ଜଣକ ଗୋଟେ ରିସ୍କ ନେଲେ ଏବଂ ନିଜ ପ୍ରେମ ପାଇଁ ସେ ତ୍ୟାଗ କଲେ ଏବଂ ଯୁବତୀରୁ ସେ ବନିଲେ ଯୁବକ। ମାଲକାନଗିରିରୁ ଏଇ ଖବର ଆସିଛି, ଆଉ ଏ ଖବର ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଏ ଖବରର ଯଦି ଆମେ ଆଉ ଗୋଟିଏ ଦିଗ ଉପରେ ନଜର ପକାଇବା, ସ୍ୱାଭାବିକ କଥା ଯେତେବେଳେ ଆମେ ଗୋଟେ ଲିଙ୍ଗ ପରିବର୍ତ୍ତନର କଥା ଆସୁଛି, ଯେମିତିକି ପୁଅଟେ ଝିଅ ହେଲା ବା ଝିଅଟେ ପୁଅ ହେଲା, ତାକୁ ନେଇକି ଅନେକ ପ୍ରତିକ୍ରିୟା ବି ଆସେ। ଅନେକ ସମୟରେ ଆମେ ମଧ୍ୟ ଗୋଟେ ଉତ୍କଣ୍ଠା ଆସେ ମନରେ ଯେ ଜଣେ ଲିଙ୍ଗ ପରିବର୍ତ୍ତନ କରିଦେଉଛି ତ ତା ପରବର୍ତ୍ତୀ ସମୟରେ ତା ମନୋଭାବଟା ସେଇଭଳି ଭାବରେ ବଦଳୁଛି କି? ଯଦି ଗୋଟେ ପୁଅ ଝିଅ ହେଉଛି ତାହେଲେ ସାଙ୍ଗେ ସାଙ୍ଗେ କ'ଣ ଆଫ୍ଟର, ମାନେ ଯେତେବେଳେ ଅପରେସନ୍ ସରୁଛି, ଅସ୍ତ୍ରୋପଚାର ସରୁଛି, ତା ପରେ ପରେ କ'ଣ ସେ ସେଇ ମାନେ ପୁଅଙ୍କ ଭଳି ବ୍ୟବହାର କରୁଛି ନା ଧୀରେ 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 ତା ବ୍ୟବହାରରେ ପରିବର୍ତ୍ତନ ଆସୁଛି ବା ସେ ଝିଅ ହେଉଛି? ଠିକ୍ ସେମିତି ଏଇ ଯେଉଁ ଯୁବତୀ ଜଣକ ବିଟେକ୍ ଛାତ୍ରୀ, ଯିଏକି ଯୁବତୀ ଥିଲେ ଯୁବକ ହେଲେ, ହଠାତ୍ କ'ଣ ତାଙ୍କର ଚାଲିଚଳଣ ହେଉ, କଥାବାର୍ତ୍ତା ହେଉ, ହାବଭାବ ସେଥିରେ ଗୋଟେ ପରିବର୍ତ୍ତନ ଆସିବ କି? ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ। ତେବେ ଏ ନେଇ ଯାହା ଡାକ୍ତରଙ୍କର କହିବା କଥା ହେଉଛି, ସାଙ୍ଗେ ସାଙ୍ଗେ ହୁଏନି, ଧୀରେ ଧୀରେ କରିକି ଏମାନଙ୍କର ଆଚରଣରେ ପରିବର୍ତ୍ତନ ଆସେ ଏବଂ ଯେଉଁ ଯୁବକ ଯୁବତୀ ହେଇଥାନ୍ତି ବା ଯେଉଁ ଯୁବତୀ ଯୁବକ ହେଇଥାନ୍ତି, ଧୀରେ ଧୀରେ କରିକି ସେମାନେ ଯଦି ସେଇଭଳି ଭାବରେ ତାଙ୍କର ଚାଲିଚଳଣ, ହାବଭାବ, ନିଜକୁ ଯେତେବେଳେ ସେମାନେ ସେଇ ଅନୁଭୂତିଟା ଭିତରେ ଆଣନ୍ତି, ଧୀରେ ଧୀରେ ଏହା ପରିବର୍ତ୍ତନ ହୋଇଥାଏ। ଯେମିତିକି କିଛି କିନ୍ନର ମଧ୍ୟ ଏ ବାବଦରେ ସେମାନେ ତାଙ୍କର ମତାମତ ରଖିଥିଲେ ଏବଂ ସବୁରି ମୂଳରେ ରହିଛି ମାନେ ଯେଉଁ କହନ୍ତି ନା ମାନସିକତା, ମୁଁ ବର୍ତ୍ତମାନ ଯୁବକ ହେଲି, ତ ଏଇ ମାନସିକତା ରଖିକି ଯଦି ସେମାନେ ଆଗକୁ ବଢ଼ିବେ ତାହେଲେ ଧୀରେ ଧୀରେ ତାଙ୍କର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିବ।
ଡ୍ରିମ୍ ଥାଏ ସେକ୍ସ ଚେଞ୍ଜ ଅପରେସନ୍, ମାନେ ନିଜର ଶାରୀରିକ ଅଙ୍ଗର ପରିବର୍ତ୍ତନ କରିବା ପାଇଁ। ଯେମିତି ଉଦାହରଣ ସ୍ୱରୂପ ମୁଁ ବି ନିଜେ କରିଛି। କଲା ପରେ ନିଜକୁ ନିଜେ କମ୍ପ୍ଲିଟଲି ଫିଲ୍ ଆମକୁ ଲାଗେ ଆଣ୍ଡ ଆମେ ନିଜ ବଡ଼ିକୁ ଆମେ କମ୍ଫର୍ଟେବଲ୍ ଫିଲ୍ କରୁ। ଆପଣଙ୍କର ଶାରୀରିକ ଅବସ୍ଥା ଯାହା ବି ହେଉ, ମାନସିକ ଅବସ୍ଥାରେ ଯଦି ମୁଁ ନିଜକୁ ଝିଅ ବୋଲି ମନେ କରୁଛି ଏବଂ ମୁଁ ସେଇ ଜିନିଷଟା ଫିଲ୍ କରୁଛି, ନିଶ୍ଚିତ ଭାବରେ ମୁଁ ଚାହିଁବି କି ମୋର ଶାରୀରିକ ଅଙ୍ଗଟା ବି ସେଇ ଟାଇପ୍ର ହିଁ ଥାଉ।
ତେବେ ପୁଣି ଥରେ ଆମେ ମାଲକାନଗିରି କାହାଣୀକୁ ଆସିବା। ଦୀର୍ଘ ଦିନ ଧରି ଏଇ ଦୁଇ ଜଣ ଯୁବତୀ ଭଲ ବନ୍ଧୁ ଥିଲେ ଏବଂ ପରସ୍ପରକୁ ଭଲ ମଧ୍ୟ ପାଉଥିଲେ। ଧୀରେ ଧୀରେ ଯେତେବେଳେ ଅନୁଭବ କଲେ ଯେ ଏମାନେ ପରସ୍ପରକୁ ଭଲ ପାଉଛନ୍ତି, କିନ୍ତୁ ପ୍ରେମରେ ବାଧା ଉପୁଜେଇଲା ଏମାନଙ୍କର ଲିଙ୍ଗ, ତେଣୁକରି ପରବର୍ତ୍ତୀ ସମୟରେ ଏମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ନାଇଁ ଆମକୁ, ବା ଏଇ ଯେଉଁ ବିଟେକ୍ ଛାତ୍ରୀ ଜଣକ ରହିଛନ୍ତି ସେ ନିଷ୍ପତ୍ତି ନେଲେ ଯେ ମୋତେ ଲିଙ୍ଗ ପରିବର୍ତ୍ତନ କରିବାର ଅଛି। ତେବେ ଯେଉଁଭଳି ଭାବରେ ନିଜ ପ୍ରେମିକାଙ୍କୁ ସେ ବେଦୀରେ ବସି ଯେମିତି ଆମର ବୈଦିକ ରୀତିରେ ବିବାହ କରାଯାଏ, ସେଇଭଳି ଭାବରେ ନିଜର ପ୍ରେମିକାଙ୍କୁ ସେ ବିବାହ କଲେ। ହୋମ ନିଆଁକୁ ସାକ୍ଷୀ ରଖି ସେ 7 ଜନ୍ମର ସାଥୀ କରିଛନ୍ତି ଏବଂ ଯାହାକି ଏ ବିଟେକ୍ ଛାତ୍ରୀ ଜଣକ ବର୍ତ୍ତମାନ ସମୟରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି କହିବାକୁ ଗଲେ ଏବଂ ଚର୍ଚ୍ଚାର ମଧ୍ୟ କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏଇ ବିଟେକ୍ ଛାତ୍ରୀ। 3 ବର୍ଷ ଧରି ସେ ନିଜର ଏଇ ପ୍ରେମିକାଙ୍କୁ ଭଲ ପାଉଥିଲେ ଏବଂ 3 ବର୍ଷ କାଳ ଭଲ ପାଇବା ପରେ ଯେତେବେଳେ ଅନେକ ଗୁଡ଼ିଏ ସମସ୍ୟାର ସେମାନେ ସାମ୍ନା କଲେ, ତ ପ୍ରେମ ପାଇଁ, ନିଜ ପ୍ରେମିକାକୁ ପାଇବା ପାଇଁ ସେ ଏଭଳି ଗୋଟେ ତ୍ୟାଗ କଲେ ଏବଂ ସମାଜକୁ ବର୍ତ୍ତମାନ ସମୟରେ ଗୋଟିଏ ମେସେଜ ମଧ୍ୟ ଦେଲେ। ଯଦିଓ ଏହାକୁ ନେଇକି ଅନେକ ବିରୋଧର ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଛି, ଅନେକ ସମାଲୋଚନାର ବି ଶିକାର ହେବାକୁ ପଡ଼ିଛି। କିନ୍ତୁ ତା ସତ୍ତ୍ୱେ ବି ଏମାନେ ଏସବୁକୁ ଖାତିର କରିନଥିଲେ ଆଉ ଗୋଟେ ଏଭଳି ଚରମ ନିଷ୍ପତ୍ତି ନେଲେ ଏଇ ଝିଅ ଜଣକ। ଏବଂ କଥା ହେଉଛି ଯେ ଯୁବତୀରୁ ଯିଏକି ଯୁବକ ବନିଲେ, ବର୍ତ୍ତମାନ ସମୟରେ ବିଟେକ୍ ଛାତ୍ରୀ ଅନେକ ଗୁଡ଼ିଏ ରିସ୍କ ନେଲେ ଆଉ ସମାଜର ଟାହି ଟାପରା କାହା କଥାକୁ ସେ ଖାତିର ନ କରି ସେ ନିଜର ପ୍ରେମକୁ ପାଇବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଲେ। ତ ବର୍ତ୍ତମାନ ସମୟରେ ତାଙ୍କ ପ୍ରେମ ଆଉ ତ୍ୟାଗର ବିଷୟ ଚର୍ଚ୍ଚାରେ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି, କେବଳ ମାଲକାନଗିରି ନୁହଁ, ପୁରା ଓଡ଼ିଶାରେ। ତେବେ ଆଜି ସମୟ ହୋଇଛି, ଏହାକୁ ଏଇଠି ରଖୁଛୁ। ତେବେ ଆପଣ ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।